ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଏନସିବିର ଜୋରଦାର ତଦନ୍ତ। ଦ୍ୱିତୀୟ ଦିନରେ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ଜେରା ଚଳାଇଛି ଏନସିବି। ଡ୍ରଗ୍ ଲିଙ୍କରେ ଜେଲରେ ଥିବା ଆର୍ୟନଙ୍କ ମୋବାଇଲରୁ ଅନନ୍ୟାଙ୍କ ସମ୍ପର୍କରେ ସୁରାଗ ପାଇଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଗତକାଲି 2 ଘଣ୍ଟା ଧରି ଜେରା କରିବା ପରେ ଆଜି ଦ୍ୱିତୀୟ ଦିନରେ ଜେରା ଚାଲିଛି। ସକାଳ 11ଟାରେ ବାପା ଚଙ୍କି ପାଣ୍ଡେଙ୍କ ସହ ଏନସିବି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଅନନ୍ୟା। ମୋବାଇଲ ଚାଟ୍ରେ ଆର୍ୟନ ଓ ଅନନ୍ୟାଙ୍କ ମଧ୍ୟରେ ଡ୍ରଗ୍ସ କିଣା ନେଇ ବାର୍ତ୍ତାଳାପ ହୋଇଛି। କେତେ ଥର ନିଶା ନେଇଥିଲେ, କାହାଠାରୁ ଡ୍ରଗ୍ସ କିଣିଥିଲେ ଆଦି ବିଭିନ୍ନ ପ୍ରଶ୍ନର ଉତ୍ତର ଆଦାୟ କରୁଛି ଏନସିବି। କୌଣସି ଡ୍ରଗ୍ସ ପେଡଲର ଠାରୁ ସିଧାସଳଖ କିଣିଥିଲେ କି, ଯଦି କିଣିଥିଲେ କେତେ ଥର କିଣିଥିଲେ ଆଦିର ତଥ୍ୟ ଓଗାଳୁଛି ଏନସିବି। ଜେରା ବେଳେ ସେ ନର୍ଭସ୍ ହୋଇପଡ଼ିଥିବା ଜଣାପଡ଼ିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।